ମୁଁ ଅମରେଶ ମିଶ୍ର, ତିଗିରିଆ ବ୍ଲକ ପାଞ୍ଚଟା ପଞ୍ଚାୟତ ମୋ ଘର। ଆଜି ପଞ୍ଚାୟତ ମିଟିଂରେ ଏମିତି ସେ ତ କ'ଣ ସମିତି ମିଟିଂ କରୁଥିଲେ। ସମିତି ମିଟିଂ ଯେଉଁ କଲେ, ସମିତି ମିଟିଂରେ ତାଙ୍କର ମନମୁଖୀ ଶାସନ ଚଲେଇଲେ। ଆଜି ବି ଏକରେ ସଣ୍ଡେ, ରବିବାର, ରବିବାର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ। ବିଡ଼ିଓ ତାଙ୍କର କେଉଁଠୁ ପାଇଲେ ପରମିସନ୍, ସେ ତାଙ୍କର ଜାଣିଥିବେ। ଆମେ ତାଙ୍କୁ ସେ କୋଶ୍ଚିନ୍ଟା ପଚାରିଲୁ ଆଜି, ଆଜ୍ଞା ଆପଣ ଆଜି ବି ସଣ୍ଡେ, ସଣ୍ଡେରେ ଆପଣ କେମିତି ଗୋଟେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି? ଠିକ୍ ଅଛି, କରନ୍ତୁ। ଆପଣ ଯେହେତୁ ବ୍ଲକ ଉନ୍ନୟନ ଅଧିକାରୀ, ଆପଣଙ୍କୁ ମନା କରିହେବନି, କିନ୍ତୁ ଆମର ଗୋଟେ କୋଶ୍ଚିନ୍ ଅଛି। କ'ଣ କୋଶ୍ଚିନ୍? ବହୁତ ଏଠି ଠିଆ ହେଲା ପରେ ଅଧଘଣ୍ଟେ ଘଣ୍ଟାଟା ପରେ ସେ ଭିତରୁ ଆସିଲେ। ଭିତରକୁ ଆସିକି ଆମ ଉପରେ ପାଟିତୁଣ୍ଡ କଲେ, ତୁମକୁ କେସ୍ କଲା ଭିତରୁ ଭର୍ତ୍ତି ଥାନାବାଲାଙ୍କୁ କହି ବେକାର ଧକ୍କା ଆମକୁ ବି ମାଇଲେ, ବହୁତ ପ୍ରକାର ଆମକୁ ଇଏ ବି କଲେ। ତଥାପି ଆମେ ବି ଶାନ୍ତି ଶୃଙ୍ଖଳା ରକ୍ଷା। ଆମେ କହୁ, ଯଦି ମିଟିଂଟା ହେଉଛି, ମିଟିଂ ଗୋଟେ କ୍ରାଇଟେରିଆ ଅଛି, ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଆପଣ ରୁଲ୍ ଭିତରେ ଫଲୋ ଅଛନ୍ତି କି? ତ ଆମେ କହିଲୁ ନୋମିନି କିଏ ଏମ୍ଏଲ୍ଏଙ୍କର? ସେ ଡକୁମେଣ୍ଟ ଦେଖାଇଲେ, ଠିକ୍ ଅଛି, ଡକୁମେଣ୍ଟରେ ଆମେ ବି ରାଜି। ତ ଆମେ କହିଲୁ ଯେଉଁ 14 ପଞ୍ଚାୟତର 14 ସରପଞ୍ଚ ରହିବେ, 14 ସମିତି ସଭ୍ୟ ରହିବେ, ଜିଲ୍ଲା ପରିଷଦମାନେ ରହିବେ, ବିଡ଼ିଓ ରହିବେ, ଆଉ ତାଙ୍କ ଷ୍ଟାଫ୍ କିଛି ରହିପାରିବେ। ଆମେ ଶୁଣୁ ବାହାରେ କ'ଣ ବାହାର ଲୋକ ବହୁତ ବସିଛନ୍ତି, ବିଜେଡ଼ି ଲୋକ, ସେମାନଙ୍କୁ ବାହାର କରନ୍ତୁ, ଆଉ ନହେଲେ ଆଜ୍ଞା ଭଲ ହେବନି। ଯଦି ଆପଣ ନ୍ୟାୟ କରୁଛନ୍ତି, ସମସ୍ତଙ୍କୁ ନେଇକି ନ୍ୟାୟ କରନ୍ତୁ, ଦଳକୁ ଯାଆନ୍ତୁନି। ଦଳ ନୁହଁ, ଆଗ ଜନତା, ଆଗ ଶାସନ, ଆଗ ଗଣତନ୍ତ୍ର, ତାପରେ ଲୋକ। ତମେ ଫାଇନାଲ୍ ହେଲା ଏଇଆ ଯେ ସିଏ ତାଙ୍କୁ ସେ କହିଲେ, ଆମେ ତାଙ୍କୁ ପଚାରିଲୁ ଯେ ଯେଉଁ 14 ସରପଞ୍ଚ ଅଛନ୍ତି ସମସ୍ତେ ଆଭେଲେବୁଲ୍? ସିଏ କହିଲେ ନାଇଁ, ଆଉ ସେମାନେ ଆସିଛନ୍ତି, ଦୁଇ ଚାରି ଜଣ ଆସିନାହାନ୍ତି, ତାଙ୍କ ସ୍ୱାମୀମାନେ ଆସିଛନ୍ତି। ଠିକ୍ ଅଛି, ଯଦିକା ତୁମେ ଏମ୍ଏଲ୍ଏଙ୍କର ନୋମିନିର ଡକୁମେଣ୍ଟଟା ଧଇଲ, ସେ ସରପଞ୍ଚ ମାନେ ନ ଆସିଲେ, ଲେଡ଼ିଜ୍ ମାନେ ତାଙ୍କ ସ୍ୱାମୀମାନଙ୍କର ସରପଞ୍ଚଙ୍କର କିଛି ଲିଖିତ ଆକାରରେ ପ୍ୟାଡ୍ ରଖିଛନ୍ତି କି? କିଛି ଆନ୍ସର୍ ଆଉ ଦେଲେନି। କହିଲେ ହଁ, ମୁଁ ଆଣିକି ଚେୟାରମ୍ୟାନ୍ଠୁ ଆସୁଛି। ସେ 2 ଘଣ୍ଟା ବିତେଇ ଦେଲେ, ତା ମିଟିଂ ଭାଙ୍ଗିଦେଲେ। ଆମର କହିବାର ଅର୍ଥ, ଯଦିକା ତୁମେ ମିଟିଂ କରୁଛ, ପବ୍ଲିକ୍ ଯିବେନି କାହିଁକି? ମୋ ଗାଁରେ କ'ଣ କାମ ହେଇଛି କି ନ ହେଇଛି ସେଟା ମୁଁ ଭଲ ଭାବରେ ଅନୁଗତ। ଯାଆନ୍ତି ନାହିଁ, କିନ୍ତୁ ସେମାନେ ପବ୍ଲିକ୍ ଭର୍ତ୍ତି କରିଥିଲେ ବୋଲିକି ଆମେ କହିଲୁ। ତଥାପି 10 20 ଭର୍ତ୍ତି କରିଥିବେ। ଆମେ ବି ଆମକୁ ଭିତରୁ ସେ ଭର୍ତ୍ତି କରିଦେଲେ ନା କ'ଣ? ଭିତରୁ ଆମେ ଯାଇନୁ, ହେଲା, ଭିତରକୁ ଆମେ ଯାଇନୁ। ସେ ତାଙ୍କର କ'ଣ ଭିଡ଼ିଓ କହିଲେ, ଭିତରେ କେତେ ଜଣ ଭଗବାନ ଜାଣିଥିବେ, ଆମେ ଜାଣିନୁ। କିନ୍ତୁ ପବ୍ଲିକ୍ ଥିଲେ ଯେହେତୁ ସେମାନେ ଏଠି ରାଜା ଭାଇ ଅଛି ଏମ୍ଏଲ୍ଏ, ରାଜା ଭାଇଙ୍କ ତତ୍ତ୍ୱାବଧାନରେ ଆମର ଚାଲିଛି। ଏଠି ବିଡ଼ିଓ ତାଙ୍କର ଚେଲା, ତାଙ୍କର ଚେୟାରମ୍ୟାନ୍, ତାଙ୍କର ସବୁ। ଆମେ କହିଲୁ ଠିକ୍ ଅଛି, କରନ୍ତୁ, କିନ୍ତୁ ଗୋଟେ କ୍ରାଇଟେରିଆ ଯାଆନ୍ତୁ। ଆମର କହିବାର ଅର୍ଥ, ଯେତେବେଳେ ନେକ୍ସଟ ସମିତି ମିଟିଂ ହେଉ, ଯେଉଁ ସରପଞ୍ଚ କି ସମିତି ସଭ୍ୟ ମାନେ ନ ରହିପାରିବେ, ସେ ରିପ୍ରେଜେଣ୍ଟେଟିଭ୍ ପଠାଇବେ। ଯେହେତୁ MLA MP representative document ଦେଉଛନ୍ତି, ସେମାନେ ଡକୁମେଣ୍ଟ ଦେବେ। ଆମ ଦାବି, ଆଉ ଦାବି ଆହୁରି ବହୁତ ଅଛି। ତିଗିରିଆ ବ୍ଲକ ଦାବି କଲେ ସେଇଟା କହି।